ସରକାର କରୋନା ଦାଉରୁ ରକ୍ଷା କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଟୀକା, କୋଭିଡ ସାମଗ୍ରୀ ମାନ ଯୋଗାଇ ଆସୁଛନ୍ତି। କିନ୍ତୁ କିଛି ସ୍ୱାସ୍ଥ୍ୟକର୍ମୀ ଏହାକୁ ମିଛ ରିପୋର୍ଟ ପ୍ରସ୍ତୁତ କରି ବାହାରେ ଚୋରାରେ ବିକ୍ରି କରୁଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ଚୌଦ୍ୱାର ଥାନା ଅନ୍ତର୍ଗତ 10 ନମ୍ବର ୱାର୍ଡର ଲେବର ଟେନାମେଣ୍ଟ କଲୋନୀରେ। ଏହି କଲୋନୀରେ ଧନେଶ୍ୱର ବରାଳ ଓ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ଭାବେ କାମ କରୁଥିବା ତାଙ୍କ ସ୍ତ୍ରୀ ପ୍ରଭାତୀ ରାଉତ ଓ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ଭାବେ ଥିବା ସୁନୀଲ କୁମାର ସାହୁ ଦୁହେଁ କଟକରେ କୋଭିଡ ଡ୍ୟୁଟି କରୁଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସେ ରହୁଥିବା ଘରୁ PPE kit, antigen kit, RTPCR kit, ଓଜନ କଣ୍ଟା, ବିପୁଳ ପରିମାଣର ଔଷଧ, ସାଲାଇନ୍ ଓ ନକଲି କରୋନାର ପ୍ରମାଣପତ୍ର ବାହାରିଥିବାର ଦେଖିବାକୁ ମିଳିଛି। ଏହି ଦୁଇ ଜଣ ସେଠାରେ 500 ଟଙ୍କା ନେଇ କରୋନା ପରୀକ୍ଷା କରୁଥିବାର ଅଭିଯୋଗ ମଧ୍ୟ ଅଛି। ଅନ୍ୟପଟେ ଏହି ଦୁଇ ଜଣ ଦୀର୍ଘ ଦିନ ହେବ ଧନେଶ୍ୱରଙ୍କୁ ଡରାଇ ବିଭିନ୍ନ ସ୍ଥାନରେ ଚୋରାରେ ବେପାର କରୁଥିଲେ ବୋଲି ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ପ୍ରକାଶ କରିଛନ୍ତି ଧନେଶ୍ୱର।
ଇଏ ମୋଠୁ ରିପୋର୍ଟ ଦେଇଲେ, ମୋର ପଜିଟିଭ୍ ରିପୋର୍ଟ ସାଙ୍ଗେ ସାଙ୍ଗେ ଦେଇଦେଲେ। ଏଠି ମୁଁ ଆସି ପହଞ୍ଚିଲି, ମୋତେ କହିଲେ ସେଠି ଲାଇନ୍ ଲାଗୁଛି ହେଲା। ସେଠିକି ଯାଇଥିଲି, କହିଲେ ଘରଟିକି ଚାଲ, ମୁଁ ତୁମକୁ ନେଇଯିବି। 500 ଟଙ୍କା ନେଇକି ମୋତେ କହିଲେ ଆଉ ଯେତେ ପିଲା ଅଛି ସବୁ ଡାକି ଟୁକି ଆଣିବ, ଆମେ ଏଇଠି କରିଦେବୁ ହେଲା। ପଇସା 500 ଟଙ୍କା ନେବ ଦେବ, ସେଠି 3 ଦିନରେ ତୁମେ ରିପୋର୍ଟ ପାଇବ କି ରିପୋର୍ଟ ହେଇପାରିବନି, ଭୁଲ ରିପୋର୍ଟ ସେଠି ଦେଉଛନ୍ତି, ଏଠି ଆମେ ଠିକ୍ ରିପୋର୍ଟ ଦେବୁ। ସେ ତାଙ୍କର ଲେଖି ଲେଖି ଏଇଠି ଦେଇଦେଲେ, ସାଙ୍ଗେ ସାଙ୍ଗେ ରିପୋର୍ଟ ଦେଇଦେଲେ। ମୋତେ ଯେତେ ପିଲା ବି କହିଦେଲି, ମୁଁ ସବୁ ପିଲା ଡାକିକି ଆଣିଛି ହେଲା।
ଏତିକି ନୁହନ୍ତି ଆଜ୍ଞା, ଅନେକ ଷ୍ଟକ୍ ଥିଲା, ତାକୁ ସେ ନେଇକି ପଳେଇଛି। କେଉଁଠୁ କେଉଁଠୁ ବିକିଛି, କ'ଣ କରିଛି, ସବୁ ମୁଁ ଡିଟେଲ୍ସ ଜାଣିଛି। ଲକ୍ଷାଧିକ ଟଙ୍କାର ଜିନିଷ ବିକ୍ରି କରିଛନ୍ତି। ମୁଁ କହିଲେ ମୋତେ ଧମକଉଛନ୍ତି, କହୁଛନ୍ତି। ତା ଜାଗାରେ ଟାଙ୍ଗି ପିଏସ୍ସିରେ ସୁନୀଲ କୁମାର ସାହୁ ଯିଏ ମୁଖ୍ୟ ଆସାମୀ, ଆଉ ମୋ ସ୍ତ୍ରୀ ପ୍ରଭାତୀ ରାଉତ ଯିଏକି ତାଙ୍କ ସାଙ୍ଗରେ ମିଳିମିଶି ରହୁଛନ୍ତି, କିନ୍ତୁ ସିଏ ମୋ କଥା ମାନୁନାହାନ୍ତି। କହିଲେ ମୋ ନାଁରେ ଆଲିଗେସନ୍ ଲଗାଉଛି, କହୁଛି ମୁଁ ତୋତେ ବାଡ଼େଇବି, ମାରିବି, ତ ମୋତେ ଧମକଉଛନ୍ତି, ତୁ ଯଦି କୁଆଡ଼େ ଯିବୁ। ଲାଷ୍ଟକୁ ସିଏ ନେଇକି ମୋ ଶ୍ୱଶୁର ଘର ମହିଷାଲଣ୍ଡା, ତାଙ୍କ ଘରେ ରଖିକି ବେପାର କରୁଛନ୍ତି। ସୁନୀଲ ଯେଉଁଠି ଭଡ଼ା ଘର ଅଛି ସେଠି ବି ଅଛି ମାଲେ। ସୁବର୍ଣ୍ଣପୁର ପିଏସ୍ସିରେ ମୋ ସ୍ତ୍ରୀ ଯେଉଁ କ୍ୱାର୍ଟର ପାଇଛି, ସେ କ୍ୱାର୍ଟର ବି ମାଲେ ମୁଁ ନିଜେ ଦେଖିଛି ଯାଇକି ଆଜ୍ଞା, ଯେହେତୁ ମୁଁ ସେଠିକି ଯାଏ। କିନ୍ତୁ ମୋ ଶ୍ୱଶୁର ଘରେ ବି ମାଲ ରଖିକି କହୁଛନ୍ତି ତୁ କିଛି କଲେ ତ ତୁ ତୋ କଥା ବୁଝିବୁ। ଆଜ୍ଞା ଦେଖନ୍ତୁ, ମୋତେ ଧମକେଇକି ରଖିଥିଲେ, ମୁଁ ଡର ଭୟରେ ରହିଥିଲି। ମୁଁ କୌଣସି ପ୍ରକାର ଆକ୍ସନ୍ ନେଲେ ମୁଁ ମୋ ଉପରୁ ବିପଦ ପଡ଼ିବ। ସେମାନେ ଏତେ ଜଣ ଅଛନ୍ତି, ବାଡ଼ାବାଡ଼ି କରିବେ, କ'ଣ କରିବେ। ପୋଲିସକି ଏଫଆଇଆର୍ ଦେଇଛି, ସିଡିଏମ୍ ଅଫିସରେ କମ୍ପ୍ଲେନ୍ ଦେଇଛି। ଏ ଦୁଇଟା ଯାକ ସୁବର୍ଣ୍ଣପୁର ଏମ୍ଓକୁ ଜଣେଇଛି, ପ୍ଲସ୍ ଟାଙ୍ଗି ଏମ୍ଓକୁ ବି ଏ ବିଷୟରେ ଜଣେଇଛି। ଅଲରେଡ଼ି ଫଟୋ ଛାଡ଼ିଛି ତାଙ୍କ ହ୍ୱାଟ୍ସଆପ୍କୁ। ଏ ବିଷୟରେ ସବୁ ଏମିତି ତଦନ୍ତ ଚାଲୁ ଆଜ୍ଞା, ମୁଁ ସହଯୋଗ କରିବି। ଅନେକ ଜିନିଷ ଯେଉଁ ଯେଉଁଠୁ ଦିଆହେଇଛି ସେ ଜିନିଷ ବି ମୁଁ ଜାଣିଛି, କେଉଁଠୁ କେଉଁଠୁ ଷ୍ଟକ୍ ଦିଆହେଇଛି, କେଉଁଠୁ କେଉଁଠି ଦିଆହେଇଛି। ସେମାନଙ୍କର ଯେଉଁଠି ଯେଉଁଠି ନେଇକି ଯାଇଛନ୍ତି ତାଙ୍କ CCTV ବା ତାଙ୍କ କଲ୍ ରେକର୍ଡ଼ ଧରିଲେ ବି ଆପଣ ଧରିପାରିବେ ଆରାମସେ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।